ବନ୍ଧୁମାନେ, ବର୍ତ୍ତମାନ ଆମେ ପୁରୀ ଯାଉଥିବା ବାଟରେ ଏଇଟା ତିରୁମଲା ଆଗରେ ଏ ନଦୀଟା ପଡ଼ିବ। ଆପଣ ଦେଖୁଥିବେ, ନଦୀ ଦୁଇ ପାର୍ଶ୍ୱରେ ଫସଲ କରାଯାଇଛି ଆଉ ସୁନ୍ଦର ସୁନ୍ଦର ଫସଲ ମଧ୍ୟ ହେଇଛି। ଆଉ ତା ସାଙ୍ଗକୁ ଯେଉଁ କଖାରୁ ଗଛର ଫୁଲ ମଧ୍ୟ ବହୁତ ସୁନ୍ଦରମୟ କରୁଛି କ୍ଷେତଟାକୁ। ଆଉ ଦେଖୁଥିବେ। ବର୍ତ୍ତମାନ ଆମେ ଡେଲାଙ୍ଗା ବ୍ଲକ ପାଖାପାଖି ପହଞ୍ଚିଲାଣୁ। ଆପଣମାନେ ଜାଣୁଥିବେ, ଏଇଟା ପୁରୀ ରାସ୍ତା। ରାସ୍ତା ଟିକିଏ ମଝିରେ ମଝିରେ ରଫ୍ ହେଇଯାଇଛି। ଆଉ ଆଜି ଲାଗିଛି ଡୋରି କାଳିଆର, କ'ଣ ଚାଲ ହେଉଛି ଦେଖ, ଠାକୁରଙ୍କ କୃପା।
ହନୁମାନ ଦେଖ।
ଡେଲାଙ୍ଗା କ୍ରସ୍ କଲା ପରେ ଆପଣ ଦେଖିବେ ବାଟରେ ହନୁମାନଜୀକା ମନ୍ଦିର ଏଠି ଅଛି। ଆଉ ମନ୍ଦିରଟା ବହୁତ ସୌନ୍ଦର୍ଯ୍ୟମୟ ଅଛି।
ରାମ ନେଇକି ବସିଛନ୍ତି, ଲକ୍ଷ୍ମଣ ଯୋଉ ଶୋଇଛନ୍ତି ଶର ପିଠ ହେଇକିରି।
ରାଜାଙ୍କର ଏଇଟା ଗୋଟେ କିମ୍ବଦନ୍ତୀ ଫିଜିକାଲ ନେମ୍ରେ ମାଳତୀ ମନ୍ଦିର ଏଇଟା ରାଜା ଦେଇଥିବା ନାଁ ମାଳତୀ ମାଳତୀ। ପାଖରେ ମାଳତୀ। ବନ୍ଧୁମାନେ, ଆଗକୁ ଦେଖୁଥିବେ ଏଇ ଦୁଇ ରାସ୍ତା, ଗୋଟେ ଯାଇଛି ପୁରୀ ଲେଫ୍ଟ ସାଇଡ଼୍ କୋଣାର୍କ ଦେଇକି ଚନ୍ଦ୍ରଭାଗା କୋଣାର୍କ ଲାଇନ୍, ଆଉ ରାଇଟ୍ ସାଇଡ଼୍ରେ ପୁରୀ ଯିବା। ତାପରେ ପୁରୀରୁ ମଧ୍ୟ ଗୋଟେ ଟ୍ରାଫିକ୍ ଆସିବ, ସେଇଟା ସାତପଡ଼ା ଦେଇକି ବ୍ରହ୍ମଗିରି ଲାଇନ୍କୁ ରୋଡ଼ଟି ପଡ଼ିଛି। ଆଉ ରୋଡ଼ଟି ମଧ୍ୟ ବହୁତ ଚଉଡ଼ା। ଚାଲନ୍ତୁ, ଏଇ ଦୁଇ ଗଲାବେଳେ ଦେଖନ୍ତୁ, ଓଭର ବ୍ରିଜଟା ହେଉଛି କୋଣାର୍କ ଲାଇନ୍, ତଳେ ଆମେ ଯାଉଛେ ପୁରୀ ପାଇଁ। ପୁରୀ ରୋଡ଼ରେ ଗଲାବେଳେ ଆମେ ବର୍ତ୍ତମାନ ମଧ୍ୟ ଆଗକୁ ଗଲେ ଆମେ ମଧ୍ୟ ପୁରୀ ଭିତରକୁ ଯିବା। ତାପରେ ରାଇଟ୍ ସାଇଡ଼୍ ଯିବା ଆମେ ବ୍ରହ୍ମଗିରି ଲାଇନ୍। ଚାଲନ୍ତୁ ଯିବା ପୁରୀ।
କରିଛି କରିଛି।
ବର୍ତ୍ତମାନ ଆମେ ଏଇଟା ସାତପଡ଼ା, ପୁରୀରୁ ସାତପଡ଼ା ବ୍ରହ୍ମଗିରି ରୋଡ଼ ଏଇଟା। ଆମେ ଏଠି ଗଲେ ମଙ୍ଗଳା ଛକ ଦେଇକି ଆମେ ଲୋକନାଥଙ୍କ ମନ୍ଦିରକୁ ଯିବୁ। ଆଉ ଦେଖୁଥିବେ, ରୋଡ଼ କେତେ ୱାଇଡ଼ ଅଛି ଆଉ ଏବେ ପୁରା ନୂଆ କାମ ହେଇଛି ରୋଡ଼ର। ଏୟାରପୋର୍ଟ ରୋଡ଼।
କଣ ଏ ଶ୍ରୀ ସେତୁଟା ବ୍ରହ୍ମଗିରି ପୁରୀ ସମୁଦ୍ର କୂଳ। ସମୁଦ୍ର ପାର୍କିଂ ମଙ୍ଗଳା ଛକ ସିଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରିଜଟା ନୂଆ ବ୍ରିଜ କାମ ଚାଲିଛି ବର୍ତ୍ତମାନ ପାଇଁ। ଷ୍ଟିଲ୍ ଉଠିଲା। ହଁ, ଏପଟେ ନୂଆ ରୋଡ ଆଉ କହନ୍ତି ନା ଝରଣା ଷ୍ଟାଡିୟମ ନା କଣ?
ପ୍ରବେଶ କରନ୍ତୁ। ଯଦି ଏହାକୁ ଅମାନ୍ୟ କରିବେ, ଅର୍ଥଦଣ୍ଡରେ ଦଣ୍ଡିତ ହେବା ସହିତ 1000 ଟଙ୍କା ଜରିମାନା ଲାଗିପାରେ। ତା ସହିତ ଥିବା ସୁନା ଗହଣା, ଟଙ୍କା ପଇସା ପ୍ରତି ସାବଧାନ ରୁହନ୍ତୁ। କ୍ୟାମେରା।
ଲୋକନାଥଙ୍କ ପୋଖରୀ। ପୋଖରୀ ଆପଣ ଦେଖୁଥିବେ, ବର୍ତ୍ତମାନ ଚାଲିଛି କନଷ୍ଟ୍ରକ୍ସନ୍ କାମ ସବୁ। ମନ୍ଦିର ବେଢ଼ା ଭିତରେ ବି କନଷ୍ଟ୍ରକ୍ସନ୍ ଚାଲିଛି, ମନ୍ଦିର ବାହାରେ ମଧ୍ୟ ବାଉଣ୍ଡ୍ରି ୱାଲ୍ ସବୁ ଚାଲିଛି।
ମୋବାଇଲ ଫୋନ, କ୍ୟାମେରା ଓ ପଇସା ଚପଲ ଷ୍ଟାଣ୍ଡରେ ରଖି ଭିତରେ ପ୍ରବେଶ କରନ୍ତୁ। ଯଦି ଏହାକୁ ଅମାନ୍ୟ କରିବେ, ଅର୍ଥଦଣ୍ଡରେ ଦଣ୍ଡିତ ହେବା ସହିତ 1000 ଟଙ୍କା ଜରିମାନା ଲାଗିପାରେ। ତା ସହିତ ଥିବା ସୁନା ଗହଣା, ଟଙ୍କା ପଇସା ପ୍ରତି ସାବଧାନ ରୁହନ୍ତୁ। କ୍ୟାମେରା ସବୁ।
ମନ୍ଦିର ଭିତରକୁ ଫଟୋ ଆଲାଉ ନାହିଁ, ଆପଣ ଦେଖୁଥିବେ ଫୁଲ୍ ରେଷ୍ଟ୍ରିକ୍ସନ୍। ଆଉ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ମନା। ନିୟମ ଉଲ୍ଲଂଘନକାରୀକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଗାଡ଼ିକୁ ପାର୍କିଂ କଲୁ। ଏଇଟା ହେଉଛି ଫ୍ରି ପାର୍କିଂ। ଏଇଟା ଆଜ୍ଞା, ଏଇଟା ପଶ୍ଚିମ ଦ୍ୱାର ତ? ବର୍ତ୍ତମାନ ଆମେ ଭିତରକୁ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରିବୁ। ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖୁଥିବେ। ଆସେ ଏଇ ଆସୁନୁ। କୋଉଠି ଚପଲ ସେଠି ରଖିବା ନା? ଭିତରର ବର୍ତ୍ତମାନ ମନ୍ଦିର ପଶ୍ଚିମ ଦ୍ୱାର ପଟେ କାମ ଚାଲିଛି, ଆପଣ ଦେଖୁଥିବେ।
ଆସେ ଆସେ। ଆସେ, ବାହାର କରୁନୁ।
ବନ୍ଧୁମାନେ, ବର୍ତ୍ତମାନ ଦେଖୁଥିବେ ପଶ୍ଚିମ ଦ୍ୱାର ପଟୁ ଆମେ ପ୍ରବେଶ କଲୁ ଭିତରକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ, ବେଢ଼ା ଭିତରଟାକୁ ଦେଖିବା। ଏଇଟା ନୂଆ କାମ ଚାଲିଛି। ଏଗୁଡ଼ା 40 ମିଟରରୁ 50 ମିଟର ଏକ୍ସଟେନସନ୍ ହେଇଛି ଜଗନ୍ନାଥ ପାଚେରୀରୁ। ଦେଖୁଥିବେ, ସବୁ ଷ୍ଟୋନ୍ ରେ କାରୁକାର୍ଯ୍ୟ ଚାଲିଛି ଆଉ ପାର୍କିଂ ମଧ୍ୟ ବହୁତ ସୁନ୍ଦର। ମନ୍ଦିରର ଚତୁଃପାର୍ଶ୍ୱ ଏଇଭଳି ଭାବରେ ବନାଯାଇଛି। ତା ସହିତ ଫୁଲ ଗଛ ସହିତ ତୁଳସୀ ଗଛ ଆଉ ବେଢ଼ା ଭିତରେ ରେଷ୍ଟିଂ ପାଇଁ ବସି ସିଟ୍ ମଧ୍ୟ ବନାଯାଇଛି। ଆଉ ସ୍ଥାନେ ସ୍ଥାନେ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଦେଖୁଥିବେ, ବର୍ତ୍ତମାନ କୁଣ୍ଡା ପଥରରେ ଆମର ଚାଲିଛି କାମ ଏସବୁ।
ଟିକେ ବୁଲିଯିବା ଟିକେ, ଆସ।
ଆଉ ଚାଲନ୍ତୁ ଯିବା, ଦକ୍ଷିଣ ଦ୍ୱାର ଦେଖିବା। ଏଇପଟେ ଗଲେ ଆମେ ରାଇଟ୍ ସାଇଡ଼୍ରେ ପଡ଼ିବ ଦକ୍ଷିଣ ଦ୍ୱାର। ପଶ୍ଚିମ ଦ୍ୱାର ପଟୁ ପଶିଗଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଉତ୍ତର ଦ୍ୱାର। ଏଇ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଲୋକାଲ ଲୋକଙ୍କ ପାଇଁ ଅଛି ଫେସିଲିଟି ଯିବା ପାଇଁ। ଆଉ ଆପଣ ଯଦି ପୁରୀ ବାସିନ୍ଦା ହୋଇନଥିବେ, କୌଣସି ଦୂର ଜାଗାରୁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ପଣ୍ଡାମାନଙ୍କ ସହିତ ଯୋଗାଯୋଗ କରିକି ଭିତରକୁ ପଶ୍ଚିମ ଦ୍ୱାର ପଟେ ଡାଇରେକ୍ଟ ଏଣ୍ଟ୍ରି ଅଛି। ନଚେତ୍ ଆପଣ ପୂର୍ବ ଦ୍ୱାର ପଟୁ ଏଣ୍ଟ୍ରି କରିବେ ଲାଇନରେ। ଚାଲନ୍ତୁ ଦେଖିବା, ମନ୍ଦିରର ଚତୁର୍ଭାଗକୁ ଉପଭୋଗ କରିବା। ଜୟ ଜଗନ୍ନାଥ। ଆଉ ମନ୍ଦିରର କାମ ମଧ୍ୟ ଏଇଭଳିଆ ହେଇଛି, ମନ ମୋହି ଯାଉଛି ଭିତରଟାରେ ପଶିଲେ। ଏଇ କାଳିଆର ଡୋରି। ଚାଲନ୍ତୁ।
ପଶ୍ଚିମ ଦ୍ୱାର ଆମେ ପଟେ ପ୍ରବେଶ କରିବୁ। ଆପଣ ଦେଖୁଥିବେ କଳା ତୁଳସୀ। ଆସେ।
ଆପଣମାନେ ଦେଖୁଥିବେ, ପଶ୍ଚିମ ଦ୍ୱାର ଲୋକଙ୍କର ବର୍ତ୍ତମାନ ଧୀରେ ଧୀରେ
ଭିଡ଼ ଲାଗିବାରେ ଲାଗିଛି। ଆଜ୍ଞା। ଚାଲ, ବେଶୀ ଜୋର ଯାଆନି।
কাগজ পেয়েছে, আমি তো বললাম কাগজ পেলে সমস্ত ডকুমেন্টস একটা পিডিএফ, মানে ভিডিও তো ইয়ে তুলে ছবি তুলে পাঠাবে।